ଦୟାକରି ଦଣ୍ଡାୟମାନ ହେବାକୁ ଆମର ବିନମ୍ର ନିବେଦନ। ଏହି ରାଜ୍ୟସ୍ତରୀୟ ସମାରୋହର ବରେଣ୍ୟ ମୁଖ୍ୟ ଅତିଥି, ଓଡ଼ିଶାବାସୀଙ୍କର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଜାତୀୟ ପତାକା ଉତ୍ତୋଳନ କରୁଛନ୍ତି। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ନିବେଦନ।
ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ମୁଁ ଲୋକଙ୍କୁ ଆୱେର୍ କରିବା ପାଇଁ ଆସିଛି। ଆମର ସମସ୍ତେ ଯେଉଁ ମେମ୍ବର ଅଛନ୍ତି ଆମ ଗ୍ରୁପ୍ର, ସମସ୍ତେ ଲୋକଙ୍କୁ ଆୱେର୍ କରିବା ପାଇଁ ଆସୁଛନ୍ତି ଯେ ଆମର ନ୍ୟାସନାଲ୍ ଫେଷ୍ଟିଭାଲ୍ସ ଗୁଡ଼ାକୁ ଧୁମଧାମରେ ପାଳନ କରାଯାଉ, ଯେଉଁଭଳି ଆମେ ଧାର୍ମିକ ଉତ୍ସବମାନଙ୍କୁ ପାଳନ କରୁଛେ, କାହିଁକି ନା ଆମେ
ଶୁଭେନ୍ଦୁ ସାମଲ, ପୌର ପରିଷଦ ଚୌଦ୍ୱାରର ପୂର୍ବତନ ପାରିଷଦ ତଥା ବିଜୁ ଜନତା ଦଳ କଟକ ଜିଲ୍ଲାର ସମ୍ପାଦକ।
କ'ଣ କହିବେ 75ତମ ସ୍ୱାଧୀନତା ଦିବସ ଉପରେ? ଆପଣ ଅଞ୍ଚଳବାସୀଙ୍କ ପାଇଁ କ'ଣ ବାର୍ତ୍ତା?
ଭାରତ ବର୍ଷର ଗୋଟେ ପବିତ୍ର ଜାତୀୟ ଦିବସ। ଯେଉଁ ମହାପୁରୁଷମାନେ, ଯେଉଁମାନେ ସ୍ୱାଧୀନତା ଆମକୁ ଆଣିକି ଦେଇଥିଲେ, ଆଜି ଆମେମାନେ ଆଜାଦି ଭାରତର ଜଣେ ଜଣେ ସେନାନୀ ହିସାବରେ, ଭାରତର ଜଣେ ଜଣେ ସଚେତନ ନାଗରିକ ହିସାବରେ ଆମେ ଗର୍ବ କରୁଛୁ। ତେଣୁ ଆଜି ମୁଁ ଚୌଦ୍ୱାର ପୌର ପରିଷଦର ସମସ୍ତ ଜନସାଧାରଣଙ୍କୁ ତଥା ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ଅଗଣିତ ମୋର ଯେଉଁମାନେ ସମସ୍ତ ଭୋଟର ଭାଇ ଭଉଣୀମାନେ ଯେଉଁମାନେ ଅଛନ୍ତି, ସାଧାରଣ ନାଗରିକଙ୍କୁ ଶୁଭେଚ୍ଛା ଦେଉଛି, ଅଭିନନ୍ଦନ ଜଣାଉଛି। ସ୍ୱାଧୀନତା ଦିବସ ଆମମାନଙ୍କ ମନରେ ଗୋଟେ ସ୍ୱାଧୀନ ଚିନ୍ତନ ସହିତ ସ୍ୱାଧୀନ ଚେତା ଆଣୁ। ଆମେମାନେ ସମସ୍ତେ ଏକତ୍ରିତ ହୋଇ ମହାମାରୀ କରୋନାର ବର୍ତ୍ତମାନ ଦ୍ୱିତୀୟ ଲହର ସରିବା ଉପରେ, ବର୍ତ୍ତମାନ ତୃତୀୟ ଲହର ଆସିବ। ଆମେ ସମସ୍ତେ କରୋନାକୁ ମୁକାବିଲା କରିବା। ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ତାକୁ ସମସ୍ତେ ସ୍ୱାଗତ କରିବା। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ବାର୍ତ୍ତା ଅଛି, ଚୌଦ୍ୱାର କଟକର ଘରେ ଘରେ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ମହୋଦୟ ଯେଉଁ ଆମମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଉଛନ୍ତି ଏବଂ ଆମ ଶ୍ରଦ୍ଧେୟ ବିଧାୟକ ସୌଭିକ ବିଶ୍ୱାଳ ଘର ଘର ବୁଲି ଯେଉଁପରି ଭାବରେ ଆମମାନଙ୍କୁ ମାସ୍କ ଏବଂ ସାନିଟାଇଜର ଦେବା ସହିତ ଆମମାନଙ୍କୁ କରୋନାକୁ ମୁକାବିଲା କରିବା ପାଇଁ ଯେଉଁପରି ଭାବରେ ଆମକୁ ସଚେତନ କରାଉଛନ୍ତି, ଆମେ ସମସ୍ତ କଥାକୁ ମାନିବା, ସମସ୍ତେ ସହଯୋଗ କରିବା ଏବଂ ଚୌଦ୍ୱାରକୁ ଆହୁରି ସମୃଦ୍ଧ କରିବା। ଆମେ କରୋନାକୁ ମୁକାବିଲା କରି ସୁସ୍ଥ ଏବଂ ସୁରକ୍ଷିତ ଭାବରେ ସମସ୍ତେ ରୁହନ୍ତୁ, ଏତିକି ବାର୍ତ୍ତା ମୋର ସ୍ୱାଧୀନତା ଦିବସ ଅବସରରେ ସମଗ୍ର ଚୌଦ୍ୱାରବାସୀ।
ଆସିକି ଏଠି ସ୍ୱାଧୀନତା ଦିବସ ହେଉ କି ସାଧାରଣତନ୍ତ୍ର ଦିବସ ହେଉ, ପାଳନ କରୁଛୁ, କାହିଁକି ନା ଆମର ସେତିକି ଦେଶ ପାଇଁ ପ୍ରେମ ଅଛି କି ଆମେ ଦେଖାଇବାକୁ ଚାହୁଁଛୁ ଯେ ଆମେ ଆମ ଦେଶକୁ। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଅଶାନ୍ତ ସହରେ ଆଜି ଶାନ୍ତି ମହଙ୍ଗା, ସପନ ମହଙ୍ଗା, ଏଠି ପ୍ରୀତି ମହଙ୍ଗା, ରକତ ଶସ୍ତା, ଏଠି ପାଣି ମହଙ୍ଗା। ତିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ତ୍ରିରଙ୍ଗାରେ ତିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା।
ସାହୁ, ପୂର୍ବତନ ପାରିଷଦ, ଚୌଦ୍ୱାର ପୌରପାଳିକା ତଥା ବର୍ତ୍ତମାନ କାର୍ଯ୍ୟକାରୀ ସଭାପତି, ବିଜୁ ଜନତା ଦଳ ଚୌଦ୍ୱାର।
ଆଜି ଆପଣ କହିବେ କ'ଣ 75 ଦିବସର ଯେଉଁ ସ୍ୱାଧୀନତାର ବକ୍ତବ୍ୟ?
ଆଜି ଭାରତର ସ୍ୱାଧୀନତା ଦିବସ, 75ତମ ସ୍ୱାଧୀନତା ଦିବସରେ ମୁଁ ସମସ୍ତ ଚୌଦ୍ୱାରବାସୀଙ୍କୁ ତଥା ଓଡ଼ିଶାବାସୀଙ୍କୁ ମୋର ଅଭିନନ୍ଦନ ଜଣାଉଛି। ସମସ୍ତଙ୍କୁ ମୋର ଅନୁରୋଧ, ବର୍ତ୍ତମାନ ଏ ମହାମାରୀ କରୋନା ସମୟରେ ସମସ୍ତେ ଗାଇଡ଼ଲାଇନ୍କି ପାଳନ କରନ୍ତୁ, ନିଜେ ସୁସ୍ଥ ରୁହନ୍ତୁ ଏବଂ ପରିବେଶ ତଥା ଆମ ଅଞ୍ଚଳକୁ ସୁସ୍ଥ ସମସ୍ତେ ରଖନ୍ତୁ। ଏତିକି ମୋର ଅନୁରୋଧ।